ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ପଖରମୁଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତ ସୋମବାର ଦିନ ରଜନ୍ତୀ ଜିନାଗୁଣ୍ଡ ଓ ତାଙ୍କ ଭାଉଜ ଦୁହେଁ ନିଜ ଗାଁ ଶିବ ମନ୍ଦିର ଦର୍ଶନ କରି ଦିନ ଦ୍ୱିପହରରେ ନିଜ ଘରକୁ ଫେରୁଥିବା ସମୟରେ ନିଜ ଗାଁର ଯୁବକ ଦୁର୍ଯ୍ୟୋଧନ ନାଗ ଓ ସହଯୋଗୀ ରଜନୀତିକୁ ଅଟକାଇ ତାଙ୍କୁ ସାଙ୍ଗରେ ଯିବା ପାଇଁ କହିଥିଲେ। ରଜନ୍ତୀ ରାଜି ନ ହେବାରୁ ତାଙ୍କୁ ଗୋଟିଏ ଧାରୁଆ ଟାଙ୍ଗି ଦେଖାଇ ଭୟଭୀତ କରିଥିଲେ ଓ ତଳେ ପକାଇ ତଣ୍ଟିକୁ ଚିପି ଜୀବନରେ ମାରିବା ପାଇଁ ଉଦ୍ୟମ କରିଥିଲେ। ନିଜ ଭାଉଜ ଜୀବନ ବିକଳେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଡାକିବାରୁ ଦୁର୍ଯ୍ୟୋଧନ ଓ ସହଯୋଗୀ ରଜନ୍ତୀକୁ ଛାଡ଼ି ଚମ୍ପଟ ମାରିଥିଲେ। ସାଙ୍ଗେ ସାଙ୍ଗେ ରଜନ୍ତୀ ତୁରେକେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର 4 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ତୁରେକେଲା ପୋଲିସ ନା କରିଛି ତଦନ୍ତ, ନା ନେଇଛି ଠୋସ୍ କାର୍ଯ୍ୟାନୁଷ୍ଠାନ। ଏବେ ରଜନ୍ତୀ ଓ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅଭିଯୁକ୍ତମାନେ ରଜନ୍ତୀଙ୍କ ପରିବାରକୁ ଧମକ ଚମକ ଦେଉଛନ୍ତି। ହେଲେ ପୋଲିସ କ'ଣ ପାଇଁ ଜାଣିଶୁଣି ଚୁପ୍ ହୋଇ ବସିଛି? ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟକଳାପକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏବେ ଅଭିଯୁକ୍ତ ଫେରାର ଅଛି ବୋଲି ଯାହା ସୂଚନା ମିଳିଛି।
ସୋମବାର ଦିନ କଥା ଏଇଟା। 1 ବଜା ମୋର ଭାଉଜ ସାଙ୍ଗେ ଶିବ ମନ୍ଦିରରୁ ଆସୁଥିନି। ଆମର ଗାଁ ଜଣେ ଦୁର୍ଯ୍ୟୋଧନ ନାଗ, ସେ ମତେ ଜବରଦସ୍ତ କରି ଏତେ ଆଉ ଗୋଟେ ପିଲା ସାଙ୍ଗେ ଦୁଇ ଜଣ ହେଇକରି ମତେ ଜବରଦସ୍ତ ଚାଲ ବୋଲୁଥିଲେ। ମୁନି ବହିଲା କର ମତେ ଟାଙ୍ଗି ଗୋଟେ ଧରିକରି ନର୍ଦଉଥିଲେ ଆର୍ ମାରି ଗୋଟେ ଟଟିକେ ଚିପଲା, ଫେର୍ ଟାଙ୍ଗି ଧରିକି ନର୍ଦଉଥିଲା। ମୋର ଭାଉଜ ମାନେ ଲଢ଼ଲା କର ଫେର୍ ପଲେଆରେ ତ ତଲେ ଫେର୍ ଚେକେ ଦେଲେ, ଖଣିଆ ହେଇଛେ। ତୁରେକେଲା ଥାନାରେ ଏଫଆଇଆର ଦେଲା କର ସେ ଥାନା ବାବୁକେ କହିଲା କର ସେ ବୁଝଲାନି, ଲାଞ୍ଚ ଖାଇକରି ମତେ ମୋର କଥା ଶୁଣଲାନି ଆଜ୍ଞା। ଆଜ୍ଞା, କମ୍ପ୍ଲେନ୍ ତ ଦେନି। କାଲି ରାତି ବି ଆସିକରି ହୁଡ଼ା କୁଦା କଲା ଯେ ମୁଇଁ ଫୋନ୍ କନି, ଆଜ୍ଞା, ଇଦି ସେ ଦୁର୍ଯ୍ୟୋଧନ ନାଙ୍ଗ ହେଲା ଆର୍ ମତେ ହୁଡ଼ୁଛେ, ହୁଡ଼ା କୁଦା କରୁଛେ ବେଲା କର ସେ କହେଲା ମୋର୍ ନେ ମୋର୍ ଗାଡ଼ି ନି ନା, ମୁଇଁ ଜିନି ପାରେ ବୋଲିକରି କହେଲା ଆଜ୍ଞା। ସେ ରାତି ରାତି ଡେଲି ବୁଲୁଛେ ଆଜ୍ଞା।
ଡେଲି ବୁଲୁଛି?
ହଁ, ଆର୍ ସେ ଗାଡ଼ି ଯେନ୍ ଗାଡ଼ି କେ ବି ଦେଇଛୁ, ସେ ଗାଡ଼ି କେ ବି ସେ ଥାନା ବାବୁ ନି ନେବାର ଆଜ୍ଞା। ଆମକେ ଦେଖିଲେ ଫୋନ୍ କରବା ବୋଲଛନ୍ ବେଲେ ଆମେ ଦେଖିଲେ ଆର୍ ସେମାନକେ କାଁ କରି ଆମେ ଏଫଆଇଆର ଦେଇଥିତୁ ଆଜ୍ଞା।
ସୋମବାର ଦିନ ଆସେ ଆଡ଼ୁ ତାର ବୋଉ ଜମନଙ୍କ ସନେ ଆସୁଥିଲା। ଆରୁ ଦୁର୍ଯ୍ୟୋଧନ ନାଗ ସମିତି ଆରୁ ତାର ଥନେ ତାର ଗୋଟେ ତାର ସଙ୍ଗେ ଗୋଟେ ସଙ୍ଗୁଆରି ଆଣିଥିଲା। ସେ ଦାଦା ନା ଗୁଣ୍ଡା କି ଡକେଟ ଆଜ୍ଞା, ତାର ମୁହଁକେ ବାନ୍ଧି ଦେଇଥିଲା। ଆରୁ ସେ ଠାନୁ ଝିଅକେ ଜବରଦସ୍ତ କରି ହେରା କରୁଥିଲେ ଆଜ୍ଞା। ସେ ନି ବଏଲା କି ତାର ଟଟିକେ ଧରଲେ, ବାଲକେ ଧରଲେ ଆର୍ ତଲେ ଚେକି ଦେଲେ। ଆର୍ ତାର ତରିଆଲ ଗୋଟେ ଧରିଥିଲା କେଁଲେ, ସେ ତରିଆଲଟେ ମୁଁ ହେଟା କରିମି ବୋଲିଥିଲା ଆଜ୍ଞା। ତାର ଟଣ୍ଟା ବି ଖଣିଆ ହେଇଛେ, ତାପରେ ତା ଆଣ୍ଠୁ ବି ଖଣିଆ ହେଲା।
ଝିଅର?
ଝିଅର। ଆରୁ ପାଦ ବି ଖଣିଆ ହେଲା। ତାପରେ ଗନୁ ଆର୍ ତୁରେକେଲାକେ ଏଫଆଇଆର ଦେନୁ। ଏଫଆଇଆର ଦେଲା ପରେ ନିଅ ହସ୍ପିଟାଲ ବୋଇଲେ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରା, ଓଡ଼ିଶା ଟାଇମ୍ସ।